କ୍ୟାପିଟାଲ ହସ୍ପିଟାଲରେ ଆମର ଡାଇରିଆ ୱାର୍ଡ଼, ଗୋଟେ ଅଲଗା ଡାଇରିଆ ୱାର୍ଡ଼ ଅଛି, ଯେଉଁଥିରେ କି ଆମର ବେଡ଼୍ ଡାଇରିଆ ପେସେଣ୍ଟ ପାଇଁ ଅଲଗା ଡେଜିଗ୍ନେଟେଡ଼ ବେଡ଼୍ ରହିଛି। ସେଥିରେ ବେଡ଼୍ ଆମେ ତ ଫୁଲ୍ ହେଇନି, ବେଡ଼୍ ଆହୁରି ଫାଙ୍କା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଆମର ଏଇ ଭୁବନେଶ୍ୱର ବା ତା ଆଖାପାଖି ଏରିଆର ଯେଉଁଗୁଡ଼ା ନର୍ମାଲି ଯେମିତି ଡାଇରିଆ ପେସେଣ୍ଟ ଆସନ୍ତି, ସେଇଭଳିଆ ଇନଫ୍ଲୋ ରହିଛି। କିନ୍ତୁ ଏକ୍ସଟ୍ରା ଯେଉଁ ଡାଇରିଆ ଗୋଟେ ଏପିଡେମିକ୍ ଟାଇପ୍ର ଗୋଟେ ପେସେଣ୍ଟ ଆସିବା ବା ଗୋଟେ କ୍ଲଷ୍ଟରିଂ ହେଇକି ଆସିବା, ଗୋଟେ ଏରିଆରୁ ଅଧିକ ପରିମାଣରେ ଆସିବା, ସେଭଳିଆ ଆମେ ହସ୍ପିଟାଲକୁ ବର୍ତ୍ତମାନ ଯାଏ ଆସିନାହାନ୍ତି। ଏବଂ ଆମର ଯେଉଁ ବେଡ଼୍ ଅଛି, ସେ ବେଡ଼୍ ବି ବର୍ତ୍ତମାନ ଫିଲ୍ଡ ଅପ୍ ତ ହେଇନି, ବେଡ଼୍ ବି ଫାଙ୍କା ଅଛି। ଗତକାଲି ଯେଉଁ କହୁଥିଲି, 12ଟା ବେଳକୁ ମୁଁ ଯାଇଥିଲି, ଡାଇରିଆ ୱାର୍ଡ଼ ନିଜେ ପରିଦର୍ଶନରେ ଯାଇଥିଲି। ସେତେବେଳେ କାଲି ସକାଳେ ମାତ୍ର ଯୋଡ଼େ ପେସେଣ୍ଟ ହିଁ ଆସିଥିଲେ। ଆଉ ଆପଣଙ୍କର ପୁରୁଣା ପେସେଣ୍ଟ ଆଉ ନୂଆ ପେସେଣ୍ଟ ଏଇ କରିକି ରହିଥିଲେ। ବେଡ଼୍ ବି ଫାଙ୍କା ରହିଛି। ଆମେ ଆମର ଯେଉଁ ଡାଇରିଆ ୱାର୍ଡ଼ରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ବି ଆମେ ସେନ୍ସିଟାଇଜ୍ କରିଛୁ ଏବଂ ସେମାନଙ୍କ ପାଖରେ ମହଜୁଦ ବି ଅଛି, ସାଲାଇନ୍, ଇଞ୍ଜେକ୍ସନ୍ ଇତ୍ୟାଦି ସବୁ ଜିନିଷ ମହଜୁଦ ଅଛି। ତେଣୁ ଆମେ ଡାଇରିଆ ପେସେଣ୍ଟ ଆସିଲେ ଆମେ ତାଙ୍କୁ ଚିକିତ୍ସା ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ଆମର ସେମିତି ଭଲନରେବୁଲ୍ ବା ସ୍ପେସିଫିକ୍ ସେମିତି କଲେରା କଣ୍ଡିସନର ପେସେଣ୍ଟ କେହି ଆସିନାହାନ୍ତି। ଆମର ନର୍ମାଲ ଯେମିତି ଡାଇରିଆ ପେସେଣ୍ଟ ଆସନ୍ତି, ସେ ନର୍ମାଲ ର ସିମ୍ପଟମ୍ ଥାଇକି ପେସେଣ୍ଟ ଆସିଛନ୍ତି। ଆମର ଯଦି ସେଭଳିଆ ରୋଗୀ ଇନଫ୍ଲୋ ଅଧିକ ହେଲା, ଆମେ ବି ବେଡ଼୍ ସଂଖ୍ୟା ବଢ଼ାଇବା ପାଇଁ ଆମେ ତା'ର ପ୍ଲାନ୍ କରିବୁ ଏବଂ ଆମ ପାଖରେ ସେ ସାମର୍ଥ୍ୟ ବି ରହିଛି, ଆମେ ବେଡ଼୍ ସଂଖ୍ୟା ଇନକ୍ରିଜ୍ କରିପାରିବୁ। ବର୍ତ୍ତମାନ କିନ୍ତୁ ପର୍ଯ୍ୟନ୍ତ ସେଭଳିଆ ପରିସ୍ଥିତି ଆମର ପାଖକୁ ଆସି ପହଞ୍ଚିନି।